ଭିଜିଲାନ୍ସ ହାତରେ ପୋଲିସ୍ ଅଫିସର ତ୍ରିନାଥ ମିଶ୍ର। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ଏହି ଲୋକକଥାକୁ ପ୍ରମାଣିତ କରିଛନ୍ତି ପୋଲିସ୍ ଅଫିସର ତ୍ରିନାଥ ମିଶ୍ର। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତ୍ରିନାଥ ମିଶ୍ରଙ୍କ ବିଭିନ୍ନ ବାସଭବନରେ ରେଡ୍ କରିଛି। ତେବେ ଭିଜିଲାନ୍ସ ଟିମ୍ ଏହି ପୋଲିସ ଅଫିସରଙ୍କ କଳା କାରନାମାର ଠୋସ୍ ପ୍ରମାଣ ପାଇବା ପରେ କଟକ ମଧୁପାଟଣା ସ୍ଥିତ ସରକାରୀ କ୍ୱାର୍ଟରରେ ରେଡ୍ କରିଥିଲା। ଭିଜିଲାନ୍ସର ଯାଞ୍ଚ ବେଳେ ଏହି ପୋଲିସ ବାବୁଙ୍କ ଅମାପ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଚଣ୍ଡିଖୋଲର ଏକ ଘରୋଇ ହସ୍ପିଟାଲ ସହ ଔଷଧ ବ୍ୟବସାୟ, ଟ୍ରାନ୍ସପୋର୍ଟ ବ୍ୟବସାୟ, ଭୁବନେଶ୍ୱର ରସୁଲଗଡ଼ ସ୍ଥିତ 3 BHK flat, Jajpur ଜିଲ୍ଲାରେ ଥିବା ଏକ ବିରାଟ ଫାର୍ମ, କଟକ ମହାନଦୀ ବିହାର ଅଞ୍ଚଳରେ ଔଷଧ ବ୍ୟବସାୟ, ଭୁବନେଶ୍ୱର ଏବଂ ଯାଜପୁରରେ ଏକାଧିକ ପ୍ଲଟ୍ ଠାବ କରାଯାଇଛି। ଏଥିସହିତ ନଗଦ ଲକ୍ଷାଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏତିକିରେ ସରିନି ପୋଲିସ ବାବୁଙ୍କ କାରନାମା। ଅନେକ ଦାମୀ ଆଲିଶାନ ଗାଡ଼ି ମଧ୍ୟ ଠାବ ହୋଇଛି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର BMW କମ୍ପାନୀର କାର୍ ଠାବ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କାର ହୁଣ୍ଡାଇ କାର୍, ମାରୁତି ବାଲେନୋ ଏବଂ ଅନ୍ୟ କମ୍ପାନୀର କାର୍ ସହିତ ଦାମୀ ବାଇକ୍କୁ ଠାବ କରାଯାଇଛି। ପୋଲିସ ଅଫିସର ତ୍ରିନାଥ ମିଶ୍ର ଅନେକ ଜିଲ୍ଲାରେ ଥାନା ଅଧିକାରୀ ଥିବାବେଳେ କଟକ ଅର୍ବାନ ପୋଲିସରେ ACP ଥିଲେ। ପରେ ପଦୋନ୍ନତି ପାଇ ଆଡିସନାଲ DCP ଏବଂ ବର୍ତ୍ତମାନ ତୁଳସୀପୁର ସ୍ଥିତ ସିଗ୍ନାଲ ରେଞ୍ଜ SP office କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। କଟକରୁ ଲୋଚନ ମୁଦୁଲିଙ୍କ ସହ ଭୁବନେଶ୍ୱରରୁ ଅମୃତାଂଶୁ ସ୍ୱାଇଁଙ୍କ ରିପୋର୍ଟ, BE news Odisha.